ଆମର ଏଡେଡ଼ ସ୍କୁଲ, ରଙ୍ଗାଧର ସାର୍ ଆମର ବନ୍ଧୁ, ଆମେ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦେଉ। ସେ ଏଡେଡ଼ ସ୍କୁଲ ଆମର ଯେଉଁ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ହେଇନାହିଁ। ବହୁତ ସମସ୍ୟା ଦେଇ ଆମ ବିଦ୍ୟାଳୟ ଗତି କରୁଛି। କୌଣସି ସରକାରୀ ସାହାଯ୍ୟ ମଧ୍ୟ ସରକାରଙ୍କ ତରଫରୁ ଆମର ବିଶେଷ କିଛି ମିଳେ ନାହିଁ। ଏସବୁ ଅବସ୍ଥା ଦେଇକି ରଙ୍ଗାଧର ସାର୍ ବହୁତ ସମସ୍ୟାର ସମ୍ମୁଖୀନ ହୋଇକି ଏ ବିଦ୍ୟାଳୟକୁ ସମୟ ପରିଚାଳନା କରିଛନ୍ତି ଏବଂ ତାଙ୍କର ଆଜି ଅବସର କାଳୀନ ସମ୍ବର୍ଦ୍ଧନା ସଭାରେ ଗ୍ରାମବାସୀ, ଶିକ୍ଷକ ବନ୍ଧୁମାନେ ଅନେକ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ନିୟମିତ ଭାବରେ ସ୍କୁଲକୁ ଆସନ୍ତି ଏବଂ ତାଙ୍କର କର୍ତ୍ତବ୍ୟ।
ଅବସର ପରେ ଆପଣ ଚାହୁଁନାହାନ୍ତି ଯେ ସାର୍ଙ୍କର ପୁଣି ଏଇ ବିଦ୍ୟାଳୟ ପ୍ରତି, ଗାଁ ବିଦ୍ୟାଳୟ ପ୍ରତି ଅବଦାନ ରହୁ, ପୁଣି ସେଇ ସହଯୋଗ ରହୁ ବୋଲି? ଆପଣଙ୍କର ଏହା ଉପରେ କ'ଣ ରହିବ ପ୍ରତିକ୍ରିୟା?
ବିଦ୍ୟା ଅବସର ଗ୍ରହଣ କଲା ପରେ ମଧ୍ୟ ସେ ଜଣେଇଛନ୍ତି, କହିଛନ୍ତି ପିଲାମାନଙ୍କୁ ମଧ୍ୟ ଆସିକି ପାଠ ପଢ଼େଇବେ। ଯେହେତୁ ଜଣେ ଶିକ୍ଷକ ରିଟାୟାର୍ଡ଼ କରିଗଲେ, ଆଉ ଗୋଟିଏ ଜଣେ ଶିକ୍ଷକ ରହିଲେ, ସିଏ ମଧ୍ୟ ଆସିକି ଶିକ୍ଷାଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଏଥିରୁ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଗୁଣାବଳୀ ପରିପ୍ରକାଶ ହେଉଛି।
ଜଣେ ସଚ୍ଚୋଟ, ଶାନ୍ତ, ସରଳ, ନିଷ୍ଠାପର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି, ଠିକ୍ ପଦ୍ଧତିରେ, ନୀତି ନିୟମରେ ଶିକ୍ଷାଦାନ କରନ୍ତି ଆଉ ବିଦ୍ୟାଳୟକୁ ନିୟମିତ ଆସନ୍ତି। କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ବିଦ୍ୟାଳୟ ଶିକ୍ଷାଦାନ କାର୍ଯ୍ୟରେ ଏବଂ ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଲା ବିଦ୍ୟାଳୟର କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଆଜି ତାଙ୍କ ବିଦାୟ ପିଲାମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ପିଲାମାନେ ହୁଏତ ଏଇ ସ୍କୁଲରୁ ଜଣେ ଶିକ୍ଷକ ଗଲା ପରେ ଆଉ ଜଣେ ଶିକ୍ଷକ ଏକଲା ହେଇଯିବେ, ତେଣୁ ପିଲାମାନଙ୍କର ଶିକ୍ଷାଦାନରେ ବହୁତ ବ୍ୟାଘାତ ହେବ।
ଶିକ୍ଷା ମୁଁ ତ ଏକୁଟିଆ ହେଇଗଲି। ଏଠି ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ସରକାର ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ପିଲାଙ୍କୁ କେମିତି ପାଠ ପଢ଼େଇବି, ସେଇ ବଡ଼ କଷ୍ଟର ବ୍ୟାପାର। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆଉ ଜଣେ ଶିକ୍ଷକ ଏଠିକି ଦେଲେ ଯାହା ବିଦ୍ୟାଳୟ ସୁପରିଚାଳନା ହୁଅନ୍ତା ଏବଂ ପିଲାମାନେ ଉପଯୁକ୍ତ ଶିକ୍ଷା ଦାନ ପାଆନ୍ତେ।
ତେବେ ନିଶ୍ଚିତ ଭାବେ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଏତେ ବଡ଼ ବିଦ୍ୟାଳୟକୁ ଆପଣଙ୍କ ପକ୍ଷେ ଜଣେ ଏକୁଟିଆ ଚଲାଇବା ଅସମ୍ଭବ ହୋଇପଡ଼ିବ। ତେଣୁ ଆପଣ କାହାକୁ ଜଣାଇବେ?
ହଁ। ତେଣୁ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ଯେପରି ଆଉ ଜଣେ ଶିକ୍ଷକ ପ୍ରଦାନ କଲେ ଚିରଉପକୃତ ହୁଅନ୍ତେ।
ଯାଜପୁରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।